ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ ଗୋଟେ ଷ୍ଟାଟିକ୍ ଜିକେ ଉପରେ ଡିସ୍କସନ୍ କରିବା। ସବୁ ରାଜ୍ୟର ଗଭର୍ଣ୍ଣରକୁ ବା ରାଜ୍ୟପାଳକୁ ଆମେ ଟ୍ରିକ୍ ଅନୁଯାୟୀ ମନେ ରଖିବା। ଏଇ ଲେସନ୍ ଦେଖିଲା ପରେ କୌଣସି ବି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେବ ନାହିଁ, ଆରାମସେ ଆପଣ ୟାଦ ହେଇଯିବ, ଆରାମସେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ସଲ୍ଭ ହେଇଯିବ। ସେଥିପାଇଁ ଆପଣ ଧ୍ୟାନ ସହିତ ଦେଖିବେ, ତା ସହିତ ମୁଁ ଯାହା କହୁଛି ଆପଣ ବୁଝିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। କେମିତି ମନେ ରଖିବା? ଦେଖନ୍ତୁ ଏଠି ୱାର୍ଡ଼ ଆସୁଛି ଆନ୍ଧ୍ରରୁ ଅନ୍ଧ ୱାର୍ଡ଼ ଆସିବ, ଅନ୍ଧ। ଠିକ୍ ଅଛି, ଅନ୍ଧ। ଯେଉଁମାନେ ଅନ୍ଧ ହୋଇଥାନ୍ତି ତାଙ୍କର ଆଖି ଦିଶୁନଥାଏ। ଠିକ୍ ଅଛି, ସେମାନଙ୍କ ଆଖି ଦିଶୁନଥାଏ। ସେମାନେ କ'ଣ କହନ୍ତି? ହେ ଭଗବାନ, ହେ ହରି, ହେ ବିଶ୍ୱଭୂଷଣ। ବିଶ୍ୱଭୂଷଣର ଆମର ଭଗବାନଙ୍କୁ ମଧ୍ୟ ବିଶ୍ୱଭୂଷଣ କୁହାଯାଇଥାଏ। ଏମିତି ମନେ ରଖନ୍ତୁ, ହରି ସେ କ'ଣ ଡାକିଥାନ୍ତି? ହେ ହରି, ମୋତେ କାହିଁକି ଅନ୍ଧ କଲ ପ୍ରଭୁ ଡାକିଥାନ୍ତି। ଠିକ୍ ଅଛି, ଆନ୍ଧ୍ରରୁ ଅନ୍ଧ ୱାର୍ଡ଼ ଆସିବ, ଅନ୍ଧରୁ ହରି, ମାନେ ଅନ୍ଧମାନେ କ'ଣ ଡାକନ୍ତି? ହେ ଭଗବାନ, ହେ ହରି, ମୋତେ କାହିଁକି ଅନ୍ଧ କଲ ପ୍ରଭୁ କହିଥାନ୍ତି। ଠିକ୍ ଅଛି, ଚାରିଟା ଅପସନ୍ ଆପଣ ଏକ୍ଜାମ୍ରେ ଆସିବ, ଚାରିଟା ଅପସନ୍ ଆରାମସେ ଗୋଟେ ଅପସନ୍ ଆପଣ କ୍ଲିକ୍ କରିପାରିବେ। ଯେଉଁଠି ହରି ୱାର୍ଡ଼ ଆସିବ ଆରାମସେ ଆପଣ ଜାଣିପାରିବେ ବିଶ୍ୱଭୂଷଣ। ଦେଖନ୍ତୁ, କାହାକୁ ମୋର ଟ୍ରେସ୍ ପହଞ୍ଚାଇବା କୌଣସି ମୋର ଲକ୍ଷ୍ୟ ନାହିଁ, ସିର୍ଫ ଆପଣଙ୍କୁ ବୁଝିବା ପାଇଁ ମୁଁ କିଛି ୱାର୍ଡ଼ ୟୁଜ୍ କରିପାରେ। ଠିକ୍ ଅଛି, କାହାକୁ ମୁଁ କୌଣସି ଟ୍ରେସ୍ ପହଞ୍ଚାଇବା ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ବି ଡି ମିଶ୍ରା। କେମିତି ମନେ ରଖିବେ? ଦେଖନ୍ତୁ ଏଠି ୱାର୍ଡ଼ ଆସୁଛି ଅରୁଣ। ଠିକ୍ ଅଛି, ଅରୁଣ, ଏଠି ୱାର୍ଡ଼ ଆସୁଛି ଅରୁଣ। ଅରୁଣାଚଳ ମାନେ ଅରୁଣ କୁଆଡ଼େ ଚାଲିଯାଇଛି, ଅରୁଣ ଗୋଟେ କୁଆଡ଼େ କାଲିଠୁ ଚାଲିଯାଇଛି। ତାକୁ ସମସ୍ତ ସାଙ୍ଗମାନେ କ'ଣ କରୁଛନ୍ତି? ମିସ୍ କରୁଛନ୍ତି, ବଡ଼ ମିସ୍ କରୁଛନ୍ତି। ବି ଡି ମାନେ ବଡ଼ ମିସ୍ କରୁଛନ୍ତି, ତାକୁ ଆମେ ବହୁତ ବଡ଼ ମିସ୍ କରୁଛୁ। ଅରୁଣ ଗୋଟେ ଯିଏକି ମୋ ସାଙ୍ଗ, ସେ କାଲି କୁଆଡ଼ୁ ଚାଲିଯାଇଛି, ମାନେ ଅରୁଣାଚଳ, ଯାହାକୁ ଆମେ ବହୁତ ବଡ଼ ବଡ଼ ମିସ୍ କରୁଛୁ। ବୁଝିହେଲା? ଆରାମସେ ମୋର ବି ଡି ମିଶ୍ରା ମାନେ ବଡ଼ ମିସ୍ କରୁଛୁ। ଅରୁଣ ଯିଏ ମୋ ସାଙ୍ଗ, ତାକୁ ଆମେ ବହୁତ ବଡ଼ ବଡ଼ ମିସ୍ କରୁଛୁ। ଓକେ, ତାପରେ ନେକ୍ସଟ ଆସାମ। ଦେଖନ୍ତୁ ଏଠି ଆସାମର ୱାର୍ଡ଼ ଆସୁଛି ଜଗଦୀଶ ମୁଖୀ। ଜଗଦୀଶ ମୁଖୀ ହେଉଛନ୍ତି ଗଭର୍ଣ୍ଣର, ଆସାମର ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ଦେଖନ୍ତୁ ଆମେ କେମିତି ମନେ ରଖିବା। ଆପଣ ଯାଇଥିବେ ହୋଟେଲକୁ ଯାଇଥିବେ, ଠିକ୍ ଅଛି, ହୋଟେଲରେ କ'ଣ ହେଇଥାଏ ଆପଣଙ୍କର? ହୋଟେଲରେ ଜଗ୍ ଦେଇଥାନ୍ତି ଆଉ ଡିସ୍ ମଧ୍ୟ ଦେଇଥାନ୍ତି, ଡିସ୍ ମାନେ ଥାଳି ଦେଇଥାନ୍ତି। ଠିକ୍ ଅଛି, ସେ ହୋଟେଲ ଏତେ ସଫାସୁତୁରା ଥିଲା ନା, ଆପଣ କ'ଣ କହିଲେ? ଏସମ୍ କହିଲେ, ଓସମ୍ କହିଲେ, ଓସମ୍, ଓସମ୍ ମାନେ ଆସାମ, ଓସମ୍ ଆସାମ ମିଶି ଯାଉଛି। ଜଗ୍ ଡିସ୍, ଡିସ୍ ମାନେ ଥାଲି, ଜଗ୍ ମାନେ ପିଇବା ପାତ୍ର, ଯେଉଁ ଦୁଇଟା ଯାକ ପୁରା ଓସମ୍ ଥିଲା। ଠିକ୍ ଅଛି, ଆରାମସେ ମନେ ରଖିପାରିବେ। ଠିକ୍ ଅଛି, ଦେଖନ୍ତୁ କାହିଁକି ମୁଁ କହୁଛି, ଆପଣ ଚାରିଟା ଅପସନ୍ ଯେଉଁ ଦେବ ନା, ୟାକୁ ଆପଣ କ'ଣ କରିବେ? ଆରାମସେ ଯେତେବେଳେ ଆସାମ ୱାର୍ଡ଼ ଆସିବ ଆପଣ ହଠାତ୍ ହୋଟେଲ କଥା ମନେ ପକାଇବେ। ନେକ୍ସଟ ହେଉଛି ବିହାର। ଦେଖନ୍ତୁ ବିହାରରୁ ୱାର୍ଡ଼ ଆସୁଛି ବିହାର। ଏଠି ଆପଣ ଫଗୁ ଚୌହାନ, ଫଗୁ ମାନେ ଦେଖନ୍ତୁ, ଫଗୁ ମାନେ ଗୋଟେ ସିନ୍ଦୁର ହେଉଛି ଆଉ ଗୋଟେ ହେଉଛି ଫଗୁ, ଏଇ ଦୁଇଟା ହେଉଛି ଗୋଟେ ଗୋଟେ କଲର୍। ଏଟା ମଧ୍ୟ ଗୋଟେ ଫଗୁ ମଧ୍ୟ ଗୋଟେ କଲର୍ ଆଉ ସିନ୍ଦୁର ମଧ୍ୟ ଗୋଟେ କଲର୍। ଠିକ୍ ଅଛି, ବିହାରରେ କ'ଣ ମଖାଯାଏ? ସିନ୍ଦୁର ମଖାଯାଏ, ମାନେ କଲର୍ ମଖାଯାଏ। ଏଠୁ ଆପଣ କଲର୍ ବି ୟାଦ କରିବେ, ଫଗୁ ଗୋଟେ ହେଉଛି କଲର୍, ଏମିତି ମନେ ରଖିପାରିବେ। ମାନେ ଯେଉଁ ଆମର ସ୍ୱାମୀ ତାଙ୍କ ସ୍ତ୍ରୀକୁ, ସ୍ୱାମୀ ତା ସ୍ତ୍ରୀକୁ କ'ଣ ସିନ୍ଦୁର ମଖାଇଥାଏ। କେଉଁ ସମୟରେ? ବିହା ସମୟରେ, ବାହାଘର ସମୟରେ, ବିହା ସମୟରେ ସିନ୍ଦୁର ମଖାଇଥାଏ। ସେମିତି ଫଗୁ ଗୋଟେ ହେଉଛି କଲର୍ ଆଉ ସିନ୍ଦୁର ମଧ୍ୟ ଗୋଟେ କଲର୍, ଏମିତି ମନେ ରଖିପାରିବେ। ବିହା ୱାର୍ଡ଼ ଆସିଲେ ଆପଣ ହଠାତ୍ ଜାଣିପକାଇବେ, ସିନ୍ଦୁର କଥା ମନେ ପଡ଼ିବ ଆଉ ସିନ୍ଦୁରରୁ ଫଗୁ ୱାର୍ଡ଼ ମନେ କଥା ଅବଭିୟସଲି ମନେ ପଡ଼ିବ। ନେକ୍ସଟ ହେଉଛି ଛତିଶଗଡ଼। ଦେଖନ୍ତୁ ଛତିଶଗଡ଼ ହେଉଛନ୍ତି ଅନୁସୟା ଉକେ। କେମିତି ମନେ ରଖିବା? ଦେଖନ୍ତୁ ଏଠି ୱାର୍ଡ଼ ଆସୁଛି ଛତିଶଗଡ଼, ଏଠି ଆସୁଛି ୱାର୍ଡ଼ ଅନୁସୟା ଉକେ। ଯଦି ଆମେ 6 ଜାଗାରେ ସ ପଢ଼ିବା, ସତୀ ପଢ଼ିବା, ସତୀ ଅନୁସୟା, ସତୀ ଅନୁସୟା, ଆରାମସେ ମନେ ରଖିବା। ସତୀ ଅନୁସୟା, ସତୀ ଅନୁସୟା, ଆରାମସେ ମନେ ରଖିବା। ସତୀ ଅନୁସୟା, କିଏ ସତୀ ନା ଅନୁସୟା ସତୀ। ଠିକ୍ ଅଛି, ଛତିରୁ ଆମେ ସତୀ ପଢ଼ିବା, ଛତି ସତୀ ଅନୁସୟା। ଠିକ୍ ଅଛି, ନେକ୍ସଟ ଯେତେବେଳେ ଛତିଶଗଡ଼ ୱାର୍ଡ଼ ଆସିବ ଆପଣଙ୍କର ଅବଭିୟସଲି ସତୀ କିଏ ମାନେ ସତୀ କିଏ, ଅନୁସୟା ସତୀ, ଆରାମସେ ମନେ ପଡ଼ିବ। କାହିଁକି ଚାରିଟା ଅପସନ୍ ଆପଣଙ୍କୁ ଦେବ ଏକ୍ଜାମ୍ରେ। ତାପରେ ହେଉଛି ଗୋଆ। ଗୋଆ ଦେଖନ୍ତୁ, ଗୋଆର ଗଭର୍ଣ୍ଣର କିଏ ଅଛନ୍ତି? ସତ୍ୟପାଲ ମଲ୍ଲିକ। କେମିତି ମନେ ରଖିବା? ଦେଖନ୍ତୁ ଏଠି ୱାର୍ଡ଼ ଆସୁଛି ଗୋ। ଗୋ ମାନେ କ'ଣ? ଗୋ ମାନେ ଯିବା। ଯଦି ଆପଣଙ୍କୁ କୁହାଯିବ ଆପଣ କେଉଁ ପଟେ ଯିବେ, ରଙ୍ଗ ପଟେ ଯିବେ ନା ଆପଣ ସତ୍ୟ ପଟେ ଯିବେ, ଆପଣ ଅବଭିୟସଲି କହିବେ ଆମେ ସତ୍ୟ ପଥରେ ଯିବୁ, ମାନେ ସତ୍ୟ ହେବ ଏଠି, ସତ୍ୟ ହେଇଗଲା। ଦେଖନ୍ତୁ ଗୋ ମାନେ ଜଣକୁ ଯିବା କଥା କହିବ, ଗୋ ମାନେ ଯିବା। ଯଦି ଆପଣ ପଚାରିଯିବ ଆପଣ କେଉଁ ପଟେ ଯିବେ, ଅବଭିୟସଲି ଆପଣ କହିବେ ଆମେ ସତ୍ୟ ପଥେ ଯିବୁ, ମାନେ ସତ୍ୟପାଲ ମଲ୍ଲିକ। ବୁଝିହେଲା? ଗୋ ଯଦି କହିବେ, ଗୋ ଯିବା ପାଇଁ କଥା କହିବେ, ଆପଣ ଅବଭିୟସଲି ସତ୍ୟ ପଥେ ଯିବା, ସତ୍ୟପାଲ ମଲ୍ଲିକ। ନେକ୍ସଟ ହେଉଛି ଗୁଜୁରାଟ। ଦେଖନ୍ତୁ ଗୁଜୁରାଟର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। କେମିତି ମନେ ରଖିବା? ଦେଖନ୍ତୁ ଏଠି ୱାର୍ଡ଼ ଆସୁଛି ରାତ, ଏଠି ମଧ୍ୟ ରାତ ଆସୁଛି, ଏଠି ମଧ୍ୟ ଦେବରାତ ଆସୁଛି, ମାନେ ଏଠି ମଧ୍ୟ ରେଟ୍ ଆସୁଛି, ଏଠି ମଧ୍ୟ ରେଟ୍, ଏମିତି ମନେ ରଖିବା ରାତ, ଏଠି ମଧ୍ୟ ରାତ, ଆଚାର୍ଯ୍ୟ ଦେବରାତ। ଯଦି ଆପଣଙ୍କୁ ଦେବକୁ ଚାହୁଁଛନ୍ତି, ଆପଣ ଦେବ ଭଗବାନଙ୍କୁ, ଦେବ ମାନେ ଭଗବାନ, ଭଗବାନଙ୍କୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସାରା ରାତି କ'ଣ କରିବ? ଗୁଜୁରା ପଡ଼ିବ। ଗୁଜୁରା ମାନେ ଆପଣଙ୍କର ସାରା ରାତି ଆପଣ ଚେଇଁକି ରହିବାକୁ ପଡ଼ିବ। ଠିକ୍ ଅଛି, ଏମିତି ମନେ ରଖନ୍ତୁ, ରାତ, ଏଠି ମଧ୍ୟ ରାତ। ନେକ୍ସଟ ହେଉଛି ହରିୟାଣା। ଦେଖନ୍ତୁ, ହରିୟାଣାର ଗଭର୍ଣ୍ଣର ଅଛନ୍ତି ସତ୍ୟଦେବ ନାରାୟଣ ଆର୍ୟା। କେମିତି ମନେ ରଖିବା? ଦେଖନ୍ତୁ, ଏଠି ହରି ୱାର୍ଡ଼ ଆସୁଛି, ହରିୟାଣା, ହରି, ହରି ମାନେ ହରିୟାଣା, ହରି ୱାର୍ଡ଼ ଅଛି ମଧ୍ୟ ନାରାୟଣ, ହରି ଯାହା ଭଗବାନ ଯିଏ, ନାରାୟଣ ଭଗବାନ ସେ, ହରି ନାରାୟଣ ଆଚାର୍ଯ୍ୟ, ସତ୍ୟଦେବ ନାରାୟଣ ଆର୍ୟା। ଠିକ୍ ଅଛି। ନେକ୍ସଟ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କିଏ ଗଭର୍ଣ୍ଣର ଅଛନ୍ତି? ବନ୍ଦାରୁ ଦତ୍ତାତ୍ରେୟ। ଠିକ୍ ଅଛି, ବନ୍ଦାରୁ ଦତ୍ତାତ୍ରେୟ। କେମିତି ମନେ ରଖିବା? ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି ଦାରୁ। ଯିଏ ଦାରୁ ପିଇଥାଏ ନା, ଯିଏ ଦାରୁ ମାନେ କ'ଣ? ଦାରୁ ମାନେ ମଦ। ଯିଏ ଦାରୁ ପିଇଥାଏ ସେ କ'ଣ କରିଥାଏ? ଧମାଲ ଧମାଲ ମଚେଇଥାଏ। ଧମାଲ ମଚାଲ ମାନେ ଧୁମ୍ ମଚାଲ ଥାଏ, ଧୁମ୍ ମଚାଲ କରିଥାଏ, ମାନେ ଧୁମ୍ ମଚେଇଥାଏ। ମଚାଲ ମାନେ ମଚାଲ, ମଚାଲ କରିବା, ଧୁମ୍ ମଚାଲ କରିଥାଏ। ସେ କାହା କଥା ଶୁଣିବନି, ପୁରା ଧୁମ୍ ମଚାଲ କରିବ। ଯିଏ କ'ଣ ହେଇଥିବ? ଯିଏ ଦାରୁ ପିଇଥିବ, ବୁଝିଲା? ଦାରୁ ୱାର୍ଡ଼ ଆସିବ, ଦାରୁରୁ ଯିଏ ଦାରୁ ପିଇ ସେ ମଚାଲ କରିଥାଏ, ଧୁମ୍ ମଚାଲ କରିଥାଏ। ଓକେ, ତାପରେ ନେକ୍ସଟ ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଗଭର୍ଣ୍ଣର କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ ଅଛନ୍ତି। ଯଦି ଆପଣ ଝାର ମାନେ କ'ଣ? ଝାର ମାନେ ଜଙ୍ଗଲ, ଝାର, ଝାଡ଼ ଜଙ୍ଗଲ, ଝାଡ଼ଖଣ୍ଡ ମାନେ ଝାରକୁ ଯଦି ଆପଣ ଯିବେ, ଠିକ୍ ଅଛି, ଆପଣ ଯଦି ଖାଲି ପାଦ, ପଦ ଦେଖନ୍ତୁ, ଏଠି ପାଦି ଅଛି, ପାଦି ଅଛି, ଦ୍ରୌପଦୀ ପଦି ଅଛି, ଏଠି ଆପଣ ମନେ ରଖିବେ ପଦ, ମନେ ରଖିବେ ଖାଲି ପାଦ। ଖାଲି ପାଦ ଯଦି ଯିବେ ଆପଣ କ'ଣ ହେବ? ଝାରକୁ ଯଦି ଖାଲି ପାଦରେ ଯିବେ ତାହେଲେ ଆପଣଙ୍କ ଅବସ୍ଥା ମୁମୂର୍ଷୁ ହୋଇଯିବ। ମୁମୂର୍ଷୁ ମାନେ ଆପଣଙ୍କ ବହୁତ ହଇରାଣ, ମୁମୂର୍ଷୁ ଅବସ୍ଥା ହେଇଯିବ ଯଦି ଆପଣ ଖାଲି ପାଦରେ ଝାରକୁ ଯାଆନ୍ତି, ମାନେ ଜଙ୍ଗଲକୁ ଯାଆନ୍ତି। ଯେତେବେଳେ ଝାର ୱାର୍ଡ଼ ଆସିବ, ଆରାମସେ ଆପଣ ମନେ ଖାଲି ପାଦରେ ଗଲେ ଆପଣଙ୍କ ଅବସ୍ଥା ମୁମୂର୍ଷୁ ହେଇଯିବ। ଆରାମସେ ମନେ ରଖିବା ଦ୍ରୌପଦୀ ମୁର୍ମୁ। ଏଠି ମୁର୍ମୁ ମାନେ ମୁର୍ମୁଷରୁ ମୁର୍ମୁ ଆସିବ, ଆଉ ଆମର ପାଦରୁ ପାଦି ଆସିବ। ଓକେ, ନେକ୍ସଟ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକର ଗଭର୍ଣ୍ଣର ଅଛନ୍ତି ବାଜୁଭାଇ ବାଲା। ଠିକ୍ ଅଛି, ବାଜୁଭାଇ ବାଲା। ଦେଖନ୍ତୁ କେମିତି ମନେ ରଖିବେ, ଏଠି ୱାର୍ଡ଼ ଆସୁଛି ନାଟକ। ମୁଁ ଯଦି କହିବି, ଆରେ ସାଙ୍ଗ, ତୁ ଆମର ନାଟକ କରିବୁ? ହଁ କହିବ ସାଙ୍ଗ, କହିବ ହଁ ମୁଁ ନାଟକ କରିବି, କିନ୍ତୁ ତୋତେ କେଉଁ ପାର୍ଟ କରିବାକୁ ପଡ଼ିବ? ତୋତେ ଭାଇ ପାର୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ନାଟକରେ ଭାଇ ପାର୍ଟ କରିବାକୁ ପଡ଼ିବ, ଗୁଣ୍ଡା ପାର୍ଟ। ଭାଇ ମାନେ ଗୁଣ୍ଡା, ଗୁଣ୍ଡା ପାର୍ଟ ତୋତେ କରିବାକୁ ପଡ଼ିବ। କରିପାରିବୁ ଟି? ହଁ, ମୁଁ କରିପାରିବି। ଠିକ୍ ଅଛି, ଏଇଟା ହେଉଛି କର୍ଣ୍ଣାଟକ ୱାର୍ଡ଼ ଆସିଲେ ନାଟକ କଥା ମନେ, ନାଟକରୁ ଭାଇ ପାର୍ଟ, ଭାଇ ମାନେ ଗୁଣ୍ଡା ପାର୍ଟ, ବାଜୁ ଭାଇ ବାଲା। ଆପଣ ଗୋଟେ ଗୋଟେ ୱାର୍ଡ଼ ନେବାକୁ ଆପଣ ଚେଷ୍ଟା କରିବେ, କାହିଁକି ସେ ୱାର୍ଡ଼ରେ ହିଁ ଆପଣଙ୍କ ଟ୍ରିକ୍ ପସନ୍ଦ ଲାଗେ, ଟ୍ରିକ୍ଟା ଛୁପି ରହିଥିବ। ଆଉ ଯଦି ଆପଣ ଏମିତି ମନେ ରଖିବେ, ଆରାମସେ ଆପଣ ମନେ ରହିବ। କିନ୍ତୁ ଯଦି ଆପଣ ଘୋଷୁଛନ୍ତି, ଆଜି ତ ମନେ ରହିଯିବ କି 2 ମାସ ପରେ ମନେ ରହିଯିବ, କିନ୍ତୁ 3 ମାସ 4 ମାସ ହେଲା ପରେ ତ ଆପଣଙ୍କ ମନ ହିଁ କିଛି ନଥିବ। ସେଥିପାଇଁ ଏଇ ଟ୍ରିକ୍ ମନେ ରଖନ୍ତୁ, ଆରାମସେ ଆପଣଙ୍କର ସାରା ଜୀବନ ପାଇଁ ଆପଣ ଭୁଲିବେନି। ଯେତେ ଏକ୍ଜାମ୍ ଦେଇଯିବେ ବି ଏକ୍ଜାମ୍ରେ ଇଜିଲି ଆପଣଙ୍କୁ ଏଇଟା ମନେ ରହିଯିବ। ନେକ୍ସଟ ହେଉଛି କେରଳ। କେରଳର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଦେଖନ୍ତୁ କେମିତି ମନେ ରଖିବା ଆମେ ଆରିଫ ମହମ୍ମଦ ଖାନ। ଏଠି ୱାର୍ଡ଼ ଆସୁଛି କେରଳ। କେରଳରୁ ଆମେ ନେଇପାରିବା, କେରଳକୁ ଆମେ କରିପାରିବା କୋଇଲି କରିପାରିବା। କେରଳ କୋଇଲି ସମାନ ମିଶୁଛି। ଯେଉଁ କୋଇଲି ତା ସ୍ୱର ନା, ସ୍ୱରରେ କ'ଣ କରିଥାଏ? ସମସ୍ତଙ୍କର ମନକୁ ମୋହି ନେଇଥାଏ। ମୋହ ତାର ଯେଉଁ ମନ ମୋହ ମୋହ କରିଥାଏ, ମାନେ ମୋହି ନେଇଥାଏ, ମୋହି ନେଇଥାଏ। କରେଲା ମାନେ କେରଳ, କୋଇଲି ମୋହି ନେବ, ଆରିଫ ମହମ୍ମଦ ଖାନ। ଓକେ, ନେକ୍ସଟ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେଉଛନ୍ତି ଲାଲଜୀ ଟଣ୍ଡନ। ଦେଖନ୍ତୁ, ଏଠି ଅଛି ମାଧିଆ ୱାର୍ଡ଼ ଅଛି। ମଧ୍ୟ ମାନେ ମାଧିଆ, ମଧ୍ୟରୁ ଆସିବ ମାଧିଆ ୱାର୍ଡ଼ ଆସିବ। ଯେଉଁ ମାଧିଆ ହେଇଥାଏ ନା, ସେ କ'ଣ ହେଇଥାଏ? ସେ ଧନୀ ହେଇଥାଏ। ମାଧିଆଟା ବହୁତ ଧନୀ ହେଇଥାଏ। ଟଣ୍ଡନ ତା ପାଖେ ସବୁବେଳେ ପୁରା ଟଣ୍ଡନ। ଟଣ୍ଡନ ମାନେ କ'ଣ? ପଇସା କହନ୍ତି। ଟଣ୍ଡନ, ଟଣ୍ଡନ, ଠନ ଠନ ଗୋପାଳ କହନ୍ତିନି, ମାନେ ଟଣ୍ଡନ ମାନେ ତାର ବହୁତ ପଇସା ଥାଏ। ତାକୁ ଆମେ ଲାଲାଜୀ ମଧ୍ୟ କହିଥାଉ, ଲାଲାଜୀ ଟଣ୍ଡନ। ମଧ୍ୟପ୍ରଦେଶ ଲାଲଜୀ ଟଣ୍ଡନ। ନେକ୍ସଟ ହେଉଛି ମହାରାଷ୍ଟ୍ର, ଭଗତ ସିଂ କୋଶିଆରୀ। କେମିତି ମନେ ରଖିବା? ଦେଖନ୍ତୁ, ୱାର୍ଡ଼ ଆସୁଛି ରାଷ୍ଟ୍ର। ରାଷ୍ଟ୍ର ପାଇଁ କିଏ ଆମର ଜୀବନ ଦେଇଥିଲେ? କିଏ ଆମର କ'ଣ କରିଥିଲେ, ଜୀବନ ଦେଇଥିଲେ? ସେ ହେଉଛନ୍ତି ଭଗତ ସିଂ, ଯିଏକି ଆମର ରାଷ୍ଟ୍ର ପାଇଁ କ'ଣ କରିଥିଲେ? ମହାନ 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 ଥିଲେ, ମାନେ ମହାନ ଥିଲେ, ରାଷ୍ଟ୍ର ପାଇଁ ମହାନ ଥିଲେ, ମାନେ ଯୁଦ୍ଧ କରିଥିଲେ। ସେ ହେଉଛନ୍ତି ଭଗତ ସିଂ। ମହାରାଷ୍ଟ୍ର କିଏ ଅସ୍ତ୍ର ଥିଲେ? ଠିକ୍ ଅଛି, ଏଇଟା ହେଉଛନ୍ତି ଭଗତ ସିଂ। ମନେ ରଖିବେ, ରାଷ୍ଟ୍ର ପାଇଁ କିଏ ନିଜର ଅସ୍ତ୍ର ଉଠେଇଥିଲେ? ସେ ହେଉଛନ୍ତି ଭଗତ ସିଂ। ଓକେ, ନେକ୍ସଟ ହେଉଛି ମଣିପୁର। ମଣିପୁରରୁ ଅଛନ୍ତି ନଜମା ହେପତୁଲ୍ଲା। କେମିତି ମନେ ରଖିବା? ଦେଖନ୍ତୁ, ଏଠି ମଣି ୱାର୍ଡ଼ ଆସୁଛି। ମଣିର ହେଉଛି ଆପଣ ଟଙ୍କା, ଟଙ୍କାକୁ ଆପଣ ନଜମା ମାନେ ଜମା କରିବା, ମଣି ତାପରେ ଜମା। ଟଙ୍କାକୁ ଆମେ କ'ଣ କରିଥାଉ? ମଣିକୁ ଆମେ ଅବଭିୟସଲି ଜମା କରିବା ନା, ମଣିକୁ ଅବଭିୟସଲି ଆମେ ଜମା କରିବା। ନେକ୍ସଟ ହେଉଛି ମେଘାଳୟ। ମେଘାଳୟର ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି। ଆର୍ ଏନ୍ ରବି କେମିତି ମନେ ରଖିବା? ଦେଖନ୍ତୁ, ଏଡ଼ିସନାଲ୍ ଚାର୍ଜରେ ଅଛନ୍ତି, ଏଡ଼ିସନାଲ୍ ଚାର୍ଜରେ ଇଏ ଅଛନ୍ତି। ତାପରେ ନାଗାଲାଣ୍ଡର ମଧ୍ୟ ଇଏ ଅଛନ୍ତି, ନାଗାଲାଣ୍ଡର ମଧ୍ୟ ଇଏ ଅଛନ୍ତି, କ'ଣ ଆମର ଗଭର୍ଣ୍ଣର ଅଛନ୍ତି ନାଗାଲାଣ୍ଡ ଆଉ ମେଘାଳୟର। କେମିତି ମନେ ରଖିବା? ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି ମେଘ। ଦେଖନ୍ତୁ, ଏଠି ୱାର୍ଡ଼ ଅଛି ମେଘ। ଏଠି ଆର୍ ଏନ୍ ମାନେ କ'ଣ? ରେନ୍। ଆମେ ଆର୍ ଏନ୍କୁ ଆମେ ରେନ୍ ମଧ୍ୟ କହିପାରିବା, ରେନ୍, ରେନ୍ ମଧ୍ୟ। ରେନ୍ ମାନେ ବର୍ଷା, ଏଠି ମେଘ ମାନେ ବର୍ଷା। ରେନ୍, ଆର୍ ଏନ୍ ରେନ୍, ଏ ରେନ୍, ଆର୍ ଏନ୍କୁ ଆମେ ରେନ୍ ମଧ୍ୟ ପଢ଼ିପାରିବା ନାହିଁ? ରେନ୍ ବର୍ଷା, ମେଘ ମଧ୍ୟ ବର୍ଷା। ଆରାମସେ ୟାଦ କରିପାରିବା। ମେଘାଳୟ ଆର୍ ଏନ୍ ରବି। ନେକ୍ସଟ ହେଉଛି ମିଜୋରାମ। ଦେଖନ୍ତୁ, ଏଠି ଆସୁଛି ପି ଏସ୍ ଶ୍ରୀଧରନ ପିଲାଇ। କେମିତି ମନେ ରଖିବା? ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି ରାମ। ରାମ ଭଗବାନ କ'ଣ ହେଇଥିଲେ?
ଦଶରଥ ମାନେ ଯେଉଁ ଆମ ତାଙ୍କ ବାପା ଥିଲେ, ତାଙ୍କ ନାଁ ହେଉଛି ଦଶରଥ। ତାଙ୍କ କଥା ମାନିକି ସେ କ'ଣ କରିଥିଲେ? 14 ବର୍ଷ ବନବାସ ପଲାଇଥିଲେ, ବନବାସ ପଲାଇଥିଲେ। ଏଠି ତାଙ୍କୁ ପିଲେଇ ଆସୁଛି, ପଲାଇ ପିଲେଇ ସମାନ ମିଶୁଛି, ପଲାଇ ପିଲାଇ, ପଲାଇ ପିଲେଇ। ଠିକ୍ ଅଛି। ରାମ ଭଗବାନ ସେ କ'ଣ କରିଥିଲେ? ପଲାଇଥିଲେ, 10 ବର୍ଷ ପାଇଁ ବନବାସକୁ ପଲାଇଥିଲେ। ଠିକ୍ ଅଛି। ତାପରେ ଏଠି ଆଉ ଗୋଟେ କଥା ମନେ ରଖନ୍ତୁ, ଆଉ ଗୋଟେ ମୁଁ ଟ୍ରିକ୍ କହିଦେଉଛି। ରୋମ୍, ରାମରୁ ଆପଣ ଯଦି ଆମେ ରୋମ୍ ମିଜୋ ରାମ କରିଦେବା, ରୋମ୍ କରିଦେବା, ଆମେ ରୋମ୍ କ'ଣ କରିଥାଉ? ପିଲେଇଥାଉ, ଅନ୍ୟ ସାଙ୍ଗମାନଙ୍କୁ ପିଲେଇଥାଉ, ରୋମ୍ ପିଲେଇଥାଉ। ରୋମ୍ ମାନେ ପିଇବା ଜିନିଷ, ରୋମ୍ ମାନେ ହେଉଛି ଗୋଟେ ପ୍ରକାରର ସରାବ, ତାକୁ ଆମେ ପିଲେଇଥାଉ, ସାଙ୍ଗମାନଙ୍କୁ ପିଲେଇଥାଉ। ଠିକ୍ ଅଛି। ନେକ୍ସଟ ହେଉଛି ନାଗାଲାଣ୍ଡ। ନାଗାଲାଣ୍ଡର ମଧ୍ୟ ହେଉଛନ୍ତି ଆର୍ ଏନ୍ ରବି। କେମିତି ମନେ ରଖିବା? ଏଠି ୱାର୍ଡ଼ ଆସୁଛି ନାଗ। ନାଗ ଦେଖନ୍ତୁ, ଆମେ ନାଗ ଦେଖିଲେ କ'ଣ ହେଇଥାଏ? ରନ୍ କରିଥାଉ, ମାନେ ଆର୍ ଏନ୍ ମାନେ ସେଠି ରେନ୍ ଆସୁଥିଲା, ଏଠି ରନ୍ ଆସିବ, ରନ୍। ନାଗ ଦେଖିଲେ ଆମେ ପଲେଇବା ନା ନାହିଁ? ନାଗ ଦେଖିଲେ ଆପଣ ଅବଭିୟସଲି ପଲେଇବେ। Run Ravi run, run Ravi run, ମାନେ ତୁ ରବି ତୁ ପଲା, ଦୌଡ଼ି। ନାଗ ଦେଖିଲେ ଅବଭିୟସଲି ଦୌଡ଼ିବାକୁ ପଡ଼ିବ। ସେଠି ଆମର ରେନ୍ ଆସୁଥିଲା, ଏଠି ରନ୍ ଆସିବ। ରେନ୍ ମାନେ ବର୍ଷା, ଏଠି ରନ୍ ମାନେ ଦୌଡ଼ିବା। ଓକେ, ସେଠି ନାଗ ନା, ସେଠି ନାଗ କଥା, ସେଠି ମେଘ କଥା ଉଠୁଥିଲା, ଏଠି ଆପଣ ନାଗା କଥା ଉଠୁଛି, ନାଗ କଥା ଉଠୁଛି, ନାଗ ସାପ। ନେକ୍ସଟ ଅଛି ଓଡ଼ିଶା। ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। କେମିତି ମନେ ରଖିବା? ଏଠି ଆପଣ ସମସ୍ତେ ମନେ ରଖିପାରିବେ ଏଇଟା, କିନ୍ତୁ ମୁଁ ଟ୍ରିକ୍ କହିଦେଉଛି। ଦେଖନ୍ତୁ, ଓଡ଼ିଶା, ଓଡ଼ି ମାନେ ଓଡ଼ିଶାରୁ ଆସିବ, ଉଡ଼ି ଆସିବ। ଆଉ ଯେଉଁ ଏଇଟା ଆସୁଛି ଗଣେଶୀରୁ ଆମର ଗନ୍ ଆସିବ। ଠିକ୍ ଅଛି। ଗନ୍ ମାନେ କ'ଣ? ବନ୍ଧୁକରୁ ଯେଉଁ ଗୁଳିଟା ବାହାରେ ସେ କ'ଣ ହେଇଥାଏ? ଉଡ଼ି ଉଡ଼ିକା ଯାଇଥାଏ, ଉଡ଼ି ଉଡ଼ି ଯାଇଥାଏ। ବନ୍ଧୁକର ଯେଉଁ ଗୁଳିଟା ଆସିବ ଡାଇରେକ୍ଟ ଉଡ଼ି ଉଡ଼ି ଯିବ ନା, ଉଡ଼ି ଉଡ଼ି ଯିବ, ମାନେ ଓଡ଼ିଶା ଉଡ଼ି ଉଡ଼ି ଯିବ। ଓକେ, ନେକ୍ସଟ ହେଉଛି ପଞ୍ଜାବ। ପଞ୍ଜାବର ଗଭର୍ଣ୍ଣର ଅଛନ୍ତି ଭିପି ସିଂ ବେଡନୋରେ, ବାର୍ନୋରେ। କେମିତି ମନେ ରଖିବା ଏଠିକୁ? ଦେଖନ୍ତୁ, ପଞ୍ଜାବରେ ୱାର୍ଡ଼ ଛୁପିକି ରହିଛି ଜବ୍। ଯଦି ଆପଣ ଜବ୍ ପାଇବେ, ଆପଣ ଭିଆଇପି ହେଇଯିବେ ନା ନାହିଁ? ଆପଣ ଅବଭିୟସଲି ଭିଆଇପି ହେବେ। ଭିପି ମାନେ ଭିଆଇପି, ଆପଣ ଅବଭିୟସଲି ଭିଆଇପି ହେଇ, ଯଦି ଆପଣଙ୍କ ପାଖରେ ଜବ୍ ହେଇଗଲା ଆପଣ ଭିଆଇପି ହେଇଯିବେ। ସେଥିପାଇଁ ଚେଷ୍ଟା କରନ୍ତୁ ଜବ୍ 2020ରେ ଜବ୍ ପାଇବେ ଆଉ ତାପରେ ଭିଆଇପି ହେବା ପାଇଁ। Very important person, very important person. ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ ହେଇଯାଆନ୍ତୁ, ଜବ୍ ପାଇକି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ ହେଇଯାଆନ୍ତୁ। ପଞ୍ଜାବ ଭିପି ସିଂ ବେଡନୋରେ। ନେକ୍ସଟ ହେଉଛି ରାଜସ୍ଥାନ। ରାଜସ୍ଥାନର ଗଭର୍ଣ୍ଣର ଅଛନ୍ତି କାଲରାଜ ମିଶ୍ର। କେମିତି ମନେ ରଖିବା? ଦେଖନ୍ତୁ, ଏଠି ଆସୁଛି ରାଜ ୱାର୍ଡ଼ ଆସୁଛି, ଏଠି ଆମର ରାଜ ୱାର୍ଡ଼ ଆସୁଛି କାଲରାଜ, ଏଠି ମଧ୍ୟ ରାଜ, କାଲରାଜ ମିଶ୍ର, କାଲରାଜ ମିଶ୍ର। ନେକ୍ସଟ ହେଉଛି ସିକିମ୍। ସିକିମ୍ର ହେଉଛନ୍ତି ଗଙ୍ଗା ପ୍ରସାଦ। କେମିତି ମନେ ରଖିବା? ଦେଖନ୍ତୁ, ୱାର୍ଡ଼ ଆସୁଛି ସିକ୍କା। ସିକ୍କା ମାନେ କ'ଣ? ସିକ୍କା ମାନେ ହେଉଛି ମୁଦ୍ରା। ଯଦି ଆପଣ ଯିବେ, ଆପଣ ପାଖରେ ମୁଦ୍ରା ହେବ, ତାହେଲେ ଆପଣ ଗଙ୍ଗା ଯାଇପାରିବେ ନାହିଁ। ଆପଣ ତ ଖାଲି ଗଙ୍ଗା ଯାଇପାରିବେନି। ଆଉ ଗଙ୍ଗା ଗଲେ ଅବଶ୍ୟ ଆପଣ କ'ଣ କରନ୍ତି? ସେଥିରେ ଆପଣ ମୁଦ୍ରାକୁ ଭସାନ୍ତି ପାଣିରେ। ତାପରେ ଲୋକେ କହନ୍ତି, ତାପରେ ଆପଣଙ୍କର କ'ଣ ହେବ? ତାପରେ ଆପଣ ପାପ ପୁଣ୍ୟ ହେବ, ପୁଣ୍ୟ ଆପଣ ମିଳିଥାଏ ଯଦି ଆପଣ ଟଙ୍କା କିଛି ଆମର ଗଙ୍ଗା ନଦୀରେ କ'ଣ କରିବେ, ଯଦି ଆମ ଗଙ୍ଗା ନଦୀରେ ଭସାନ୍ତି। ଯଦି ଆପଣ ନହେଲେ ଗଙ୍ଗା ଗଲେ ଆପଣଙ୍କୁ ସିକ୍କା ମାନେ ମୁଦ୍ରା ଦେଲେ ସିନା ଆପଣଙ୍କୁ ପ୍ରସାଦ ମିଳିବ, ନହେଲେ ପ୍ରସାଦ କେହି ଆପଣଙ୍କୁ ଦେବେନି। ଆପଣଙ୍କୁ ଅବଭିୟସଲି ଟଙ୍କା ଦରକାର, ମାନେ ସିକ୍କା ଦରକାର। ସିକ୍କା ହେଉଛି ଆପଣଙ୍କ ଟଙ୍କା, ତାପରେ ଆପଣ ଗଙ୍ଗା ଯାଇପାରିବେ। ନେକ୍ସଟ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁର ଗଭର୍ଣ୍ଣର ଅଛନ୍ତି ବନୱାରୀ ଲାଲ ପୁରୋହିତ। କେମିତି ମନେ ରଖିବା? ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି ବନୱାରୀ, ବନୱାରୀ ଲାଲ ପୁରୋହିତ। ତାମିଲ ମାନେ ମିଲ୍, ଆମେ କେଉଁଠି ମିଳିବାରେ? ତାମିଲ ମାନେ ତୁ କେଉଁଠି ମିଳିବ? ମିଲ୍, ଆମେ କେଉଁଠି ମିଳିବା? ଆମେ ଅବଭିୟସଲି ବନରେ ମିଳିବା। ବନ ମିଲ୍, ବନୱାରୀ ଲିଲ୍, ବନୱାରୀ, ବନବାରୀ ମାନେ ବନ ବାରି, ବାରି ଗୋଟେ ୱାର୍ଡ଼ ମନେ ରଖନ୍ତି। ବାରି, ବାରି ଆମର କ'ଣ ଥାନ୍ତି? ଆମର ଗାଁ ଗହଳିରେ ଏଇ ୱାର୍ଡ଼ ୟୁଜ୍ କରନ୍ତି, ବାରି। ବାରି ମାନେ ହେଉଛି ଆପଣଙ୍କର ଯେଉଁ ଘର ପଛପଟେ ଥାଏ, ଆମର ଜାଗା ଥାଏ ନା, ତାକୁ ଆମେ କହିଥାଉ ବାରି କହିଥାଉ, ବାରି। ଠିକ୍ ଅଛି। ବନବାରି ମାନେ ଆମର ଯେଉଁ ବାରି ପଟ ପରେ ଆମେ ମିଳିବା। ଠିକ୍ ଅଛି, ତାମିଲ ମିଲ୍। ନେକ୍ସଟ ହେଉଛି ତେଲେଙ୍ଗାନା, ତାମିଲିସାଇ ସୁନ୍ଦରରାଜନ। କେମିତି ମନେ ରଖିବା? ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି ତେଲ, ତେଲଙ୍ଗାନା। ଯଦି ଆପଣ ତେଲ ଲଗାଇବେନି, ତେଲ ନ ଲଗାଇବୁ, ତେଲ ନ ଲଗାନା, ତାହେଲେ ତୋର ସୁନ୍ଦର ହେବ ନାହିଁ, ସୁନ୍ଦର ହେବ ନାହିଁ। ସୁନ୍ଦର ଦେଖନ୍ତୁ, ସୁନ୍ଦର ୱାର୍ଡ଼ ଆସୁଛି, ସୁନ୍ଦର ୱାର୍ଡ଼ ଆସୁଛି। ଯଦି ତେଲ ତୁ ଆମର ନ ଲଗାଇବୁ, ତାହେଲେ ତୁ ସୁନ୍ଦର ଦେଖାଯିବୁ ନାହିଁ। ଠିକ୍ ଅଛି, ତେଲ ଲଗାଇବାକୁ ପଡ଼ିବ, ସୁନ୍ଦର ହେବା ପାଇଁ ତେଲ ଲଗାଇବାକୁ ପଡ଼ିବ, ନଡ଼ିଆ ତେଲ ଲଗାଇବାକୁ ପଡ଼ିବ, ତାପରେ ତ ସୁନ୍ଦର ଦେଖାଯିବ। ତେଲ ଲଗାନା, ତେଲ ଲଗାନା ମାନେ ଆପଣ ତେଲ ନ ଲଗାଇବେ ସୁନ୍ଦର ହେବ ନାହିଁ। ସୁନ୍ଦର, ଏଠି ସୁନ୍ଦର ୱାର୍ଡ଼ ଆସୁଛି ରଞ୍ଜନ। ଛାଡ଼ନ୍ତୁ, ରଞ୍ଜନ କ୍ୟାନସଲ୍ କରନ୍ତୁ। ଅବେ ସୁନ୍ଦର ୱାର୍ଡ଼ ଆସିଲେ ଆପଣ ଜାଣିବେ ତେଲ କଥା ୟୁଜ୍ କରିବେ ନା। ତେଲେଙ୍ଗାନା ତେଲ ଲଗାଇଲେ ଅବଭିୟସଲି ନା ସୁନ୍ଦର ହେବ। ନେକ୍ସଟ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। କେମିତି ମନେ ରଖିବା? ଦେଖନ୍ତୁ, ଏଇ ୱାର୍ଡ଼ ଆସୁଛି ଉତ୍ତର। ଉତ୍ତର ମାନେ କ'ଣ? ଯଦି ଉତ୍ତର ଆପଣ ଦେବେ, ଆପଣ ଅବଭିୟସଲି ଆନନ୍ଦ ହେବେ ନା ନାହିଁ? ଖୁସି ହେବେ, ଆନନ୍ଦ ହେବେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚରା ହେଲା, ଆପଣ ଆନ୍ସର୍ ଦେଇଦେଲେ, ତାହେଲେ ଆପଣ ବହୁତ ଆନନ୍ଦ ହେଇଯିବେ। ଠିକ୍ ଅଛି, ଆନନ୍ଦୀବେନ ପଟେଲ, ଆନନ୍ଦୀବେନ ପଟେଲ ହେଉଛନ୍ତି ଉତ୍ତରପ୍ରଦେଶର ଗଭର୍ଣ୍ଣର। ନେକ୍ସଟ ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଗଭର୍ଣ୍ଣର ଅଛନ୍ତି ବେବି ରାନୀ ମୌର୍ୟା। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ଟ୍ରିକ୍ କହୁଛି ଆପଣଙ୍କ ଟିକେ। ମୁଁ ଟ୍ରିକ୍ ଏତେ ଭଲ ଟ୍ରିକ୍ ମୁଁ ପାଇନି, ତଥାପି କହିଦେଉଛି ମୁଁ। ଯେତେବେଳେ ଆପଣଙ୍କର କ'ଣ ହେଇଥାଏ, ଗୋଟେ ରାଣୀ, ରାଜା ରାଣୀ ମାନେ ସେମାନେ ଅବଭିୟସଲି ତାଙ୍କର ବହୁତ ଶକ୍ତି ଥିବ। ଠିକ୍ ଅଛି, ସବୁ ଶକ୍ତି ଥିବ ନା ନାହିଁ? ଜଣେ ରାଜା ମାନେ ରାଜା ତ ସେମିତି ହେଇପାରିବନି କି ରାଣୀ ସେମିତି ହେଇପାରିବନି, ତାଙ୍କ ପାଖରେ କିଛି ଶକ୍ତି ଥିବ ନା, ସେମାନେ ସେଥିପାଇଁ ରାଜା ରାଣୀ ହେଇଛନ୍ତି। ଯେ ଆମର ରାଣୀ ଥିଲେ, ସେ କ'ଣ ଥିଲେ? ସେମାନେ ସବୁ ରାଜ୍ୟକୁ ଖଣ ଖଣ କରୁଥିଲେ, ମାନେ ଖଣ ଖଣ କରିଦେଉଥିଲେ। ଯେଉଁ ରାଜ୍ୟ ତାକୁ ଆମର ଆଘାତ କରିବାକୁ ଚେଷ୍ଟା କରୁଥିଲା, ଆକ୍ରାନ୍ତ କରିବାକୁ ଚେଷ୍ଟା କରୁଥିଲା, ତାକୁ କ'ଣ କରୁଥିଲେ?
ଖଣ ଖଣ କରୁଥିଲେ, ତାକୁ ସେ ରାଜ୍ୟକୁ ପୁରା ଖଣ ଖଣ କରିଦେଉଥିଲେ, ଖଣ ଖଣ କରୁଥିଲେ। ଏଟା କିଏ ଖଣ ଖଣ କରୁଥିଲେ? ରାଣୀ ଖଣ ଖଣ କରୁଥିଲେ। ରାଜା କଥା ତ କୌଣସି ରାଜା ୱାର୍ଡ଼ ଆସୁନି। ରାଜା ୱାର୍ଡ଼ ଆସୁଛି କେଉଁଠି? ରାଜସ୍ଥାନରେ ରାଜା ୱାର୍ଡ଼ ଆସୁଛି। ସେଠି ଆମର କାଲରାଜ ମିଶ୍ର। ସେଠି ରାଜା ୱାର୍ଡ଼ ଆପଣ ୟାଦ କରିପାରିବେ, ରାଜସ୍ଥାନ ରାଜ। ଏଠି ଆପଣଙ୍କର ରାଣୀମାନେ, ରାଣୀଟା କ'ଣ କରନ୍ତି? ଖଣ ଖଣ କରନ୍ତି। ସବୁ ଯେଉଁ ରାଜ୍ୟ ଆସେ ତାକୁ ଖଣ ଖଣ କରିଦିଅନ୍ତି। ଠିକ୍ ଅଛି। ନେକ୍ସଟ ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ହେଉଛନ୍ତି ଜଗଦୀପ ଧନଖର। ଏଠି ୱାର୍ଡ଼ ଆସୁଛି ବେଙ୍ଗଲ। ବେଙ୍ଗଲରୁ ୱାର୍ଡ଼ ଆସିବ ବଙ୍ଗଲା। ବଙ୍ଗଲା ୱାର୍ଡ଼। ବଙ୍ଗଲା ମାନେ କ'ଣ? ଘର। ଯଦି ଆପଣଙ୍କ ପାଖରେ ଧନ ହେବ ନା, ଆପଣଙ୍କ ପାଖରେ ଧନ ହେବ, ତାହେଲେ ଆପଣ କ'ଣ କରିପାରିବେ? ବଡ଼ ବଙ୍ଗଲା କରିପାରିବେ, ବଡ଼ ବଙ୍ଗଲା କରିପାରିବେ। ଯଦି ଆପଣଙ୍କ ପାଖରେ ଧନ, ବେଶୀ ଧନ ହେବ, ତାହେଲେ ଆପଣ ଗୋଟେ ବଙ୍ଗଲା କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କୁ ଠିକ୍ ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିବେ, କାହିଁକିନା ବହୁତ ମେହନତରେ ମୁଁ ଭିଡ଼ିଓ ତିଆରି କରିଥାଏ। ଆଗରୁ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ସେଥିରେ ସାଉଣ୍ଡ ଆସୁନଥିଲା, ସେଥିପାଇଁ ଆଉଥରେ ମୁଁ ଭିଡ଼ିଓ ପବ୍ଲିଶ କରିଦେଇଛି। ଠିକ୍ ଅଛି। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ରେଲୱେ ହେଲା, NTPC ହେଲା, SSC ହେଲା, ଓଡ଼ିଶା ଫରେଷ୍ଟ ଗାର୍ଡ଼ ହେଲା, RI ଅମିନ ହେଲା, କିମ୍ବା ଆପଣଙ୍କର CT BD ହେଲା, ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କୁ ବେଷ୍ଟ ବେଷ୍ଟ ଗାଇଡ଼ ତିଆରି କରାଯାଇଛି, ଯେଉଁଟାକି ମୁଁ ନିଜେ ତିଆରି କରିଛି। ଆପଣଙ୍କୁ ବହୁତ ଇ ବୁକ୍ ଆକାରରେ ବହୁତ କମ୍ ଦାମରେ ମିଳିଯିବ। ବାହାର ବହି ଅପେକ୍ଷା ସେ ବହି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯେଉଁମାନଙ୍କୁ ଦରକାର ଆପଣ ଯାଇକି ନେଇପାରିବେ। ଠିକ୍ ଅଛି। ଯେଉଁମାନଙ୍କୁ ଦରକାର ସେଟା ଆପଣ ନେଇପାରିବେ। ଆଉ ଏ ଥିଲା ଆପଣ ଟ୍ରିକ୍। I Hope ଆପଣଙ୍କୁ ବହୁତ ଭିଡ଼ିଓ ପସନ୍ଦ ଆସିଥିବ। ୟାର ମୁଁ PDF ଆପଣଙ୍କୁ ଦେଇଦେବି, PDF ୟାର ମୁଁ ଆପଣଙ୍କୁ ଦେଇଦେବି, PDF ଦେଇଦେବି। PDF ଆପଣ ଡାଉନଲୋଡ଼ କରିପାରିବେ, PDFକୁ ଆପଣ ଡାଉନଲୋଡ଼ କରିପାରିବେ। Okay, thank you.